କାମ କରୁନି, ପଳେଇବି ଯାହା କଣ ଲାଞ୍ଚି।
ମୁଁ ଚାଲିଲି ମୋ ମାଇଁ ଘରକୁ, ତୁମେ ତମର ଖାଅ।
ମାଇଁ ତ ଖାଇବ ଆସିକି ଏବେ।
ସିଏ ଏଇଠି ଆସି ଖାଆନ୍ତୁ, ମୁଁ ମୋର ପଳେଇବି।
ମତେ ଦବା ଫାର୍ଷ୍ଟ ଟାଇମ୍ କଙ୍କଡ଼ା। Good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ବହୁତ ଭଲ ଅଛି, କାହିଁକିନା ବହୁତ ଦିନ ପରେ ବ୍ଲଗ୍ ଆଣିଛି। କାହିଁକିନା ମୁଁ ସକାଳୁ ସକାଳୁ ପଳେଇ ଆସିଛି ମାଛ ମାର୍କେଟ, ଯେଉଁଠୁ ମାଛ ମାର୍କେଟରେ ଆମର ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିବି। କାହିଁକିନା ଆଜି ମୁଁ ମାଛ ସବୁବେଳେ ଚିକେନ୍ ଭିଡ଼ିଓ ପକାଇଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଉଛି କଙ୍କଡ଼ା ଭିଡ଼ିଓ ପଡ଼ିବ। କାହିଁକିନା ମୁଁ ଘରେ ଥିଲି, ଆମ ସାର୍ ବହୁତ ଗାଳି କଲେ, ତ ଆଜି କଙ୍କଡ଼ା ଆଣିବୁ ମାନେ ଆଜି ଆଣିବୁ। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ କିଛି କାମ ନ କରି, ବ୍ରସ୍ ନ କରି ସିଧା ମାର୍କେଟକୁ ପଳେଇ ଆସିଲି। ମାର୍କେଟରେ ଆସିକି ଦେଖିଲା ବେଳକୁ କଙ୍କଡ଼ା ଏଠି ବହୁତ ଛୋଟ ବଡ଼। ମୁଁ ତ କେବେ କଙ୍କଡ଼ା ନେଇନି, ତ ସେଥିପାଇଁ ମୋତେ ଆମ ଭାଇ କହିଲେ ଚାଲ ମୁଁ କିଣିଦେବି। ତ ଆମ ଭାଇ ଏଠି ମୋତେ ଗୋଟେ କଙ୍କଡ଼ା ଦୋକାନରେ ପହଞ୍ଚି ଯାଇଛନ୍ତି ଦେଖିବା ପାଇଁ। ସେ ଦେଖିକି ଆସିଲେ ମୁଁ ନେବି। ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ କଙ୍କଡ଼ା ନେଉଛି। ତ ଏଠି ଆମେ ପହଞ୍ଚିଗଲୁ ମାଉସୀ ପାଖରେ। ମାଉସୀ ପାଖରେ କାହିଁକିନା ମୁଁ ଏଠି ଟିକେ ଅଣ୍ଡା ଦେଖିପାରୁଥିବେ, ଦେଶୀ ଅଣ୍ଡା ମାଉସୀ ନେଉଛନ୍ତି। ତ ମୁଁ ଦେଶୀ ଅଣ୍ଡା ଏଠି ନେଇକି ଯିବି। ତାପରେ ମାଛ ଦେଖିବା କେମିତି କ'ଣ ଆସିଛି ଆଉ କଙ୍କଡ଼ା କେମିତି କ'ଣ। ମୁଁ ନେଇକି ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ମୋ ଜୀବନରେ ଆଜି ପ୍ରଥମ ଥର କଙ୍କଡ଼ା ନେବା ପାଇଁ ଆସିଛି। ତ ଚାଲନ୍ତୁ ଦେଖିବା।
ବେପାର କର, ଯିଏ ଯାହା କହିବ ଖାଲି ଫୋନଟା ମାରିବ।
कितना का काकड़ा भाई?
ଆମର କଙ୍କଡ଼ା ବଛା ଚାଲିଛି, ଯେଉଁଟାକି ମୁଁ କଙ୍କଡ଼ା ପ୍ରଥମ ଥର ନେଇକି ଯାଉଛି। ଆଉ ମୁଁ କଙ୍କଡ଼ା କେବେ ନେଇନି, ତ ଏଇଟା ମୁଁ ପ୍ରଥମ ଥର ମାର୍କେଟରୁ କଙ୍କଡ଼ା ନେଇକି ଯାଉଛି। ଆଉ ସେଥିପାଇଁ ମୁଁ କେବେ ଦେଖିନି କଙ୍କଡ଼ା କେମିତି ବନାନ୍ତି। ମାଛ ନେଇକି ନେଲିନି, କାହିଁକିନା ମୁଁ କଙ୍କଡ଼ା ପାଇଁ ଆସିଛି। ଯେହେତୁ ମୁଁ କଙ୍କଡ଼ା ନେଇକି ଯିବି ଆଜି ଘରେ ଆମର କଙ୍କଡ଼ା ପ୍ରଥମ ଥର ଯାଇଛି, ମାନେ ମୁଁ ତ ଖାଇବି ନାହିଁ, କିନ୍ତୁ କେବେ ମୁଁ ବନେଇନି କଙ୍କଡ଼ାଟା। ଟ୍ରାଏ କରିବି ବନେଇବା ପାଇଁ। ସାର୍ ଡ୍ୟୁଟି ଯାଇଛନ୍ତି, ତ ମୁଁ ନେଇକି ଯାଉଛି। ଯାହା ବି ହେବ, ପ୍ରଥମ ଥର ଆଜି କଙ୍କଡ଼ା ଝୋଳଟା ହେବ। ତ ଆମ ତ ପିଲାମାନେ ଖାଇବେନି, ଦେଖାଯାଉ କ'ଣ କରିବା। ମୁଁ ଏବେ ଆଉ କ'ଣ ନେଇକି ଯିବି? ଅଣ୍ଡା ତ ନେଇଛି, ଦେଖାଯାଉ କ'ଣ କରିବା। ଆଉ ଟିକେ କ'ଣ ନେଇକି ମୋତେ ଯିବା ପାଇଁ ପଡ଼ିବ, କାହିଁକିନା ଛୁଆମାନେ ଯେତେବେଳେ ଜାଣିବା ଆଗରୁ ଆଜି ମୁଁ ଭାବୁଛି ରୋଷେଇଟା କରିଦେବି। ଛୁଆ ଆସିଲେ ବହୁତ ଚିଲେଇବେ କଙ୍କଡ଼ା ଦେଖିଲେ। ତ ଦେଖାଯାଉ କ'ଣ ନେଇକି ଯାଉଛି। ଏଇ ଚକ୍କରରେ ମୁଁ କଙ୍କଡ଼ା ଚକ୍କରରେ ଚାବି କେଉଁଠି ରଖିଦେଇଥିଲି ଜାଣିପାରୁନି। ମୁଁ ମୋ ହାତରେ ଚାବି ଅଛି, ମୁଁ ଜାଣିପାରୁନି। ତ କଙ୍କଡ଼ାଟା ବାଗେଇକି ଦେଇଦେଲେ ଭାଇ, ଯାହା ହଉ। ଗୋଟା ଗୋଟା କଙ୍କଡ଼ା ଯଦି ନେଇଥାନ୍ତି, ମୁଁ ଡରି ଯାଇଥାନ୍ତି। ଚାଲ ଟିକେ କ'ଣ ରଖିଦେବା ଶୀଘ୍ର। ଅଣ୍ଡାଟା ଠିକ୍ସେ ରଖେ, ନହେଲେ ଗୋଟେ ହାତରେ ଭାଙ୍ଗିଯିବ। ବାଟରେ ମୁଁ କଙ୍କଡ଼ା ନେଇକି ଫେରିବା ବାଟରେ ବେତାଳ ଦେଖିଲି। ତ ବେତାଳ ଦେଖିଲି, ତ ସେଥିପାଇଁ ମୁଁ ଗାଡ଼ି ଠିଆ କରିକି ମୁଁ ବେତାଳ ଦେଖୁଛି। ତ ଆପଣମାନେ ବି ଟିକେ ବେତାଳ ଦେଖିଦିଅନ୍ତୁ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ବେତାଳ ଭୂତ ଦେଖୁଛି। ଆଉ ସେ ଭୂତଟା ଦେଖିବାକୁ ମିଳୁଛି ମୋତେ, ବେତାଳ ଭୂତ। ଆପଣମାନେ ବି ଦେଖନ୍ତୁ ଟିକେ।
ଅସୁବିଧା କ'ଣ ରାଜନ ମୁଁ?
ପ୍ରେମ ବାଟରେ ଆସିଲା ବେଳେ ବେତାଳ ଦେଖିଲି, ଡରି ଯାଇଥିଲି। ମୋ ବାଇକ୍ ସାମ୍ନାକୁ ପଡ଼ି ଆସିଥିଲା ରେ ଭାଇ। ହଠାତ୍ ମାନେ ଏମିତି ରୂପରେ ଆସିଲେ ଯେମିତି ମୁଁ ବାଇକ୍ରୁ ପଡ଼ି ଯାଇଥାନ୍ତି, ତ ଗାଡ଼ିରୁ। ତ ସେଥିପାଇଁ ମୁଁ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସିଲି, କାହିଁକିନା ମୁଁ ବ୍ରସ୍ କରିକି ବି ଯାଇନି। ଆଉ ଆସିଲା ବେଳକୁ ସେ ଚକ୍କରରେ ମୁଁ ଚିକେନ୍ ପାଇଁ ବି ଭୁଲି ଯାଇଥିଲି। ବାଟରୁ ଚିକେନ୍ ବି ନେଇ ଆସିଲି। ସେ ବେତାଳ ଦେଖିକି ମୁଁ ଚିକେନ୍ ବି ଭୁଲି ଯାଇଥିଲି। ଆସିଥିଲେ ମୋ ପିଲାମାନେ ଯାହା କହିଥାନ୍ତେ। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ ଆଣିଛି। ସେ କଙ୍କଡ଼ାଟାକୁ ମୋତେ ଡର ବି ଲାଗୁଛି। ସେ ମରିସାରିଛି, ତଥାପି ମୋତେ ଡର ଲାଗୁଛି। ଦେଖିପାରୁଥିବେ କଙ୍କଡ଼ା। ୟାକୁ ଆଜି କେମିତି ରୋଷେଇ କରିବି ମୁଁ କିଛି ଜାଣିପାରୁନି। ତ ଆମ ସାର୍ଙ୍କୁ ଅପେକ୍ଷା କରିଛି। ଆଉ ସବୁ ଗୋଡ଼ ଫୋଡ଼ କ'ଣ ଲାଗିଛି, ମୋତେ ତ ସେ କହିଲେ ସେ ଗୋଡ଼ ଫୋଡ଼ ଲାଗିଥାଏ, ଏମିତି ଗୋଡ଼ ଫୋଡ଼ ଲାଗିଥାଏ, ରୋଷେଇ କରିକି ଖାଆନ୍ତି। ତ ଆସିକି ମୁଁ ପହଞ୍ଚିଲା ବେଳେ ମୋ ଶାଶୁ କହୁଛନ୍ତି, ନା ନା, ଗୋଡ଼ ଫୋଡ଼ ସବୁ ଖଣ୍ଡି ଦିଅନ୍ତି, ତାପରେ ରୋଷେଇ କରନ୍ତି। ମୁଁ କହିଲି ମୁଁ ଜାଣିନି, ଏଇଟା ରହିଲା, ତୁମେ ଯେମିତି କରୁଛ କର। ଆଉ କାହିଁକିନା ମୁଁ ରୋଷେଇ ଏଇଟା ମୁଁ ଯେମିତି କହିବ ସେମିତି ରୋଷେଇ କରିଦେବି। ତ ସେମାନେ ସବୁ କଙ୍କଡ଼ା ଖାଇଛନ୍ତି। ଭାଇ, ସତ କଥା ହେଲେ ମୁଁ କେବେ ଜୀବନରେ କଙ୍କଡ଼ା ଖାଇନି। ତ ଆମ ସାର୍ ଆଜି ଜିଦି କରିଥିଲେ ଯେ ତୁ କଙ୍କଡ଼ା ଖାଇବୁ। ତ ମୁଁ ଯାହା ପାଇଁ କଙ୍କଡ଼ାଟା ଆସିଛି, ମୁଁ ତାକୁ କଲ୍ କରିନି। ମୁଁ ଯାଉଛି ତାକୁ କଲ୍ କରି କହିଦେବି। ଆଉ ତା ସାଙ୍ଗକୁ ଆମର ଆସିଛି ଚିକେନ୍। ଚିକେନ୍ଟା ଦେଖିପାରୁଥିବେ, ଚିକେନ୍ ଇଏ ହେଉଛି ଲେଗ୍ ପିସ୍। ଚିକେନ୍ ଲେଗ୍ ପିସ୍ରେ ମୁଁ ଗୋଟେ ମୋ ଛୁଆମାନଙ୍କୁ ବନେଇକି ଦେବି, କାହିଁକିନା କଙ୍କଡ଼ା ଆସିଛି ମାନେ ଛୁଆ ଆସିବେ ଯେତେବେଳେ ମହାଭାରତ ବୋମା ଫୁଟେଇ ଦେବେ ଘରେ। ଆଉ ସେଥିପାଇଁ ଆଉ ଦେଶୀ ଅଣ୍ଡାଟା ବି ଆସିଛି ଆମର ଏଟା।
ଦେଶୀ ଅଟାଟା। ମୁଁ ଯାଉଛି ବ୍ରସ୍ ଜଲ୍ଦି ଜଲ୍ଦି କରିଦେବା, ଡେରି ହେଇଯାଉଛି। ବ୍ରସ୍ ଜଲ୍ଦି ଜଲ୍ଦି କରିକି ଗାଧେଇକି ଠାକୁର ପୂଜା କରିସାରିବା, ତାପରେ ଆମ ନିଜ ପୂଜା କରିବା। ତା ଭିତରେ ମୁଁ ଭାବୁଛି ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେଇକି ପଳେଇବି। ଆଉ ଡେରି ତ ଏମିତି ବି ହେଲାନି, ଆଉ ଚିକେନଟାକୁ ରେଡ଼ି କରିକି ମୁଁ ଯାଏ। ଫ୍ରେଣ୍ଡ, ଆମର ଗାଧୁଆ ପାଧୁଆ ସବୁ ସରିଗଲା। କାହିଁକିନା ମୁଁ ପଳେଇ ଆସିଲି କିଚେନକୁ। ଆଉ କିଚେନରେ ଆସିକି ଦେଖିଲା ବେଳକୁ ସବୁ ଜିନିଷ ଥୁଆ ହେଇଛି, ଆଉ କରିବ କିଏ? ମୁଁ ଠାକୁର ପୂଜା ସାରିକି ଏବେ ଆସିଲି। ଆଉ ଏମିତିରେ ତ ଲେଟ୍ ହେଇଗଲାନି ସବୁ। ଆମ ସାର୍ ଖାଲି କଲ୍ କରିକି କହୁଛନ୍ତି କି ମୁଁ ଗଲେ କଙ୍କଡ଼ା ତିଆରି କରିବି, ତୁ ବ୍ୟସ୍ତ ହୁଅନା। ସିଏ କେତେବେଳେ ଆସିବେ ଆଉ କଙ୍କଡ଼ା ତିଆରି କରିବେ ଆଉ ସବୁ ଖାଇବେ। ମୁଁ ତ ଖାଇବିନି, ଖାଲି ଆମର 2 ଜଣ ଖାଇବେ, 2 ଜଣ 3 ଜଣ, 2 ଜଣ ଖାଇବେ, ଆଉ ବେଶୀ ତ ଆମର ଖାଇବେନି। କଙ୍କଡ଼ା ଖିଆ ଲୋକ ନାହାନ୍ତି। ଆଉ ମୋତେ ଜିଦି କରୁଛନ୍ତି, ଆଜି ତୁ ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଖାଇବୁ, ଆଣିଛୁ ମାନେ ଖାଇବୁ। ବାବା, ମୁଁ ଆଣିଦେଲି ବୋଲି ମୁଁ କ'ଣ ଖାଇବି ନା? ତାଙ୍କ ଜିଦି ଯେ ତୁ ଆଜି କଙ୍କଡ଼ା ଖାଇ ଶିଖିବୁ। ମୁଁ କହିଲି ନା, ମୁଁ ଖାଇବିନି। ତାପରେ ମୁଁ ଏଠି କ'ଣ କରିଛି ନା, ଆମ ପାଇଁ ଟିକେ ରୋଷେଇ ସାରିଦେଉଛି, କାହିଁକିନା ଛୁଆ ଆସିଲେ ପୁରା ଚିଡ଼ି ଯିବେ ଦେଖିଲେ କଙ୍କଡ଼ା। ତ ତା ପାଇଁ କରିବାକୁ ତାଙ୍କୁ ଟିକେ ପଟେଇବା ପାଇଁ, ତ ଯେମିତି ରାଗ ଟିକେ ଶାନ୍ତ ହେବ ଛୁଆଙ୍କ ପାଇଁ, ମୁଁ ଟିକେ ଏଠି ବସେଇଛି ବିରିୟାନୀ। କାହିଁକିନା ବିରିୟାନୀ ଏଠି ମ୍ୟାରିନେଟ୍ କରିଦେଇଛି, ଦେଖିପାରୁଥିବେ, ଏଠି ସବୁ ମୁଁ ପକେଇ ଦେଇଛି। ଆଉ କାହିଁକିନା ମୁଁ ଆଗ ଭିଡ଼ିଓରେ ମୁଁ ସବୁ ଦେଖେଇଛି ଗୋଟି ଗୋଟି କରିକି, କାହିଁକିନା ଏବେ ମୁଁ ଘରେ କେହି ନାହାନ୍ତି, ତ ମୁଁ ସେଥିପାଇଁ ସର୍ଟକଟ୍ରେ ମୁଁ ଦେଖାଉଛି। ମୋ ଆଗ ଭିଡ଼ିଓରେ ମୁଁ ସବୁ ଯାହା ଯାହା ବି ମୁଁ ବିରିୟାନୀରେ ପକାଇ, ଯାହା ବି ୟୁଜ୍ କରେ, ଯାହା ବି ମୋ ପଛ ଭିଡ଼ିଓରେ ସବୁ ଅଛି, ଦେଖିପାରିବେ। କାହିଁକିନା ମୁଁ ଏଇଟା ଯଦି କିଏ ଥାଆନ୍ତେ ତାହେଲେ ମୁଁ ପୁରା ଦେଖେଇ ପାରିଥାନ୍ତି, କାରଣ ଏକୁଟିଆକୁ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ରୋଷେଇ, ବହୁତ ଟେନସନ୍। ପାଣି ବେଶୀ ହେଇଗଲା ବିରିୟାନୀ ଚାଉଳରେ। ତ ଏଇଠି ଆମର ଦେଖିପାରୁଥିବେ ଏକ ସିଝି, ଏଠି ଭାତଟା ଆମର ବିରିୟାନୀ ଚାଉଳଟା ପକାଇ ଦେଇଛି। ଆଉ ମୁଁ ତ ଜାଣିନି କଙ୍କଡ଼ା କେମିତି କରନ୍ତି। ମୁଁ ଧୋଇ ଦେଇ ସାରିଲା ପରେ ମୁଁ ଭାବିଲି କି ମାଛକୁ ଯେମିତି ହଳଦୀ ଗୋଳେଇ ଦିଅନ୍ତି, କିନ୍ତୁ ମୁଁ ତ ଏତେ ଜାଣିନି। ମୁଁ ସେଥିପାଇଁ ସାର୍ଙ୍କୁ ବି ଆମର ପଚାରିନି ମୁଁ କଲ୍ କରିକି। କିନ୍ତୁ ଏଇଠି କଙ୍କଡ଼ାକୁ ବି ମୁଁ ଟିକେ ହଳଦୀ ଗୋଳେଇ ଦେଇଛି, ଲୁଣ ଦେଇନି, କାହିଁକିନା ମୁଁ କେବେ କରିନି, ମୁଁ ସେଥିପାଇଁ ଲୁଣ ଦେଇନି, ଖାଲି ହଳଦୀ ଟିକେ ପକାଇ ଦେଇଛି। ଆଉ ଚାଲନ୍ତୁ ଯିବା। ଆଉ ପୁରା ମୋର ଚିକେନକୁ ମୁଁ ମ୍ୟାରିନେଟ୍ କରିଦେଇଛି। ଆଉ ଏବେ ଯାଉଛି ଜଲ୍ଦି ଜଲ୍ଦି ମୁଁ ବିରିୟାନୀଟା ବନେଇ ଦିଏ। ଆଉ ତା ଆମ ପାଇଁ ବିରିୟାନୀ ଆଉ ତାଙ୍କର କଙ୍କଡ଼ା କଲେ କ'ଣ କେମିତି ଖାଇବେ ସେଟା ତ ମୁଁ ବିରିୟାନୀ କଙ୍କଡ଼ା ଖାଇବେ ଛୁଆ, ସେଥିପାଇଁ ଆସିଲା ପୂର୍ବରୁ ମୁଁ କରିଦେଉଛି। ଆଉ ବିରିୟାନୀ କଙ୍କଡ଼ାଟା ସିଏ ତାଙ୍କର ଖାଇବେ, ଆମର ଚିକେନ୍ ବିରିୟାନୀଟା ମୁଁ ଖାଇଦେବି। ଆଉ ତ ଅଣ୍ଡାଟା ହେଇଗଲା, ଓହ୍ଲେଇ ଦେବା। ଜଲ୍ଦି ଜଲ୍ଦି କରିବାର ଅଛି ନା, ଟାଇମ୍ ହେଇଗଲାନି ଆମର। ଆଜି ଏମିତିରେ ବି ବହୁତ ଲେଟ୍। ନିଜେ ଯାଅ ମାର୍କେଟ, ଯାଅ ମାର୍କେଟ, ସବୁ କିଛି ଆଣ, ଚିକେନ୍ ଆଣ, ଆଣିଲି, ଅଣ୍ଡା ଆଣିଲି, ପୁଣି ତାକୁ କଙ୍କଡ଼ା ଆଣିଲି, ପୁଣି ତାକୁ କହିଲେ ତୁ ଧଣିଆ ପତ୍ର ପୁଦିନା କାହିଁକି ଛାଡ଼ିଲୁ? ମୁଁ କହିଲି ଭାଇ, ଗୋଟେ କୁକୁର ମୋ ରାସ୍ତାରେ ଗଲା। ଏମିତିରେ ମୁଁ ତ ଆସିଲା ବେଳକୁ ଭୂତ ଦେଖିଲି, ମୋ ଗାଡ଼ି ଆଗକୁ ସେଟା ପଳେଇ ଆସିଛି ଯେ ଭୂତ। ମୁଁ ଯେଉଁ ଗାଡ଼ିରୁ ପଡ଼ିଥାନ୍ତି ଆଜି, ଯେଉଁ ହଇରାଣ ହେଇଛି ମୁଁ, ସେଇଟା ମୁଁ ଜାଣିଛି। ଆଉ ତା ଭାଗ୍ୟକୁ ଗୋଟେ କୁକୁରଟା ଆସିକି ମୋ ପାଖରେ ଯେଉଁ ଭଳିଆ ହେଲା, ମୁଁ ଗାଡ଼ି ଛାଡ଼ିକି ପଳେଇଲି, ଭାଇ ତୁମ ଦୋକାନକୁ ମୁଁ କେବେ ଆସିବିନି। ଆଉ ସେଥିପାଇଁ ମୁଁ ଆଉ କିଛି ଧଣିଆ ପତ୍ର ଆଣିବାକୁ ଭୁଲି ଯାଇଛି, ଆଣିପାରିଲିନି, ସେ ବ୍ୟସ୍ତରେ ପଳେଇ ଆସିଲି। ଆଉ ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ସାରଙ୍କ ଆସିବା ଟାଇମ୍ ହେଇଗଲାନି, ଆସିଲେ ଦେଖାଯାଉ ସାରଙ୍କ କ'ଣ କରୁଛନ୍ତି। ତ ଏଠି ମୁଁ ବିରିୟାନୀ ପାଇଁ କରି ବସେଇ ଦେଇଛି। ଆଉ ବିରିୟାନୀଟାକୁ କରିବା। ମୋ ପୁଅ ଆଜି ମୋତେ କହୁଥିଲେ କି ସାର୍ ଫୋନ୍ କରିକି ନା କ'ଣ କହିଲେ, ମୁଁ ତନ୍ଦୁରୀ ବିରିୟାନୀ କରିବୁ। ମୋତେ ଏକୁଟିଆକୁ ତନ୍ଦୁରୀ ବିରିୟାନୀ। ଥାଉ, ଏମିତି କରିଦେବା। ଆଉ ତନ୍ଦୁରୀ ବିରିୟାନୀଟା ଯଦି କରିବି, ସମସ୍ତେ ଥିଲେ ମୁଁ କରିବି, କାହିଁକିନା ତନ୍ଦୁରୀ କରିକି କରିବାକୁ ପଡ଼ିବ, ସେତେବେଳେ ଜଣଙ୍କୁ ମୋବାଇଲ ଧରିବାକୁ ପଡ଼ିବ ଆଉ ଜଣଙ୍କୁ ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଏକୁଟିଆ, ସେଥିପାଇଁ ତନ୍ଦୁରୀ ବିରିୟାନୀ କରିବିନି, ଏମିତି ବିରିୟାନୀ କରିଦେବା, ଦମ୍ ବିରିୟାନୀ ବନେଇଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲାଗି ପଡ଼ିବା ରୋଷେଇରେ। ଏଇଠି ଆମର ଚାଲିଛି ଚିକେନ୍। ଚିକେନଟା ମୁଁ ଏବେ ଜଷ୍ଟ ପକେଇଛି, କାହିଁକିନା ଭଲରେ ଟିକେ ଟିକେ କଷାକଷି କରିଦେବା। ଆଉ ଏଠି କେମିତି ହେଇଛି ଗ୍ରେଭି ଦେଖିପାରୁଥିବେ। ଜଷ୍ଟ ଏବେ ମୁଁ ପକେଇଛି, ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ବେଶୀ ଚଲେଇବାନି, ଟିକେ ସିଝିଯାଉ ହାଲକା, ବେଶୀ ନାହିଁ, ମୁଁ ହାଲକା ସିଝିବ, ଆଉ ଯାହା ଦମ୍ ପକେଇଲେ ସିଝିବ। ଆଉ ତ ଆମ ରାଇସ୍ ବି ରେଡ଼ି ହେଇଗଲାନି। ଚାଲନ୍ତୁ ଦେଖିବା, ଏଇଠି ଆମ ରାଇସ୍ ରେଡ଼ି ହେଇଯାଇଛି ଆଉ ଏଇଟା ବି ରେଡ଼ି ହେଇଗଲାନି। ତାପରେ ଆମେ ଏବେ ଯାଇକି କ'ଣ କରିବା, ପୁଦିନା ଟିକେ ଆଣିକି ଆସିବା। ଚିକେନ୍ ହେଇଗଲା ରେଡ଼ି ବିରିୟାନୀ ପାଇଁ, ପୁରା ଭଲ ବଢ଼ିଆ ଭାବରେ ହେଇଯାଇଛି ଗ୍ରେଭି। ତ ତାକୁ ଏବେ ଆମେ ଓହ୍ଲେଇବା। ତାପରେ ଦମ୍ କରିବା ପାଇଁ ମୁଁ ଏଠି ଦେଖ କ'ଣ ନେଇଛି, ଏଇଟା ଆମ ଘିଅ ପକାଇ ଦେଇଛି ତଳେ, ଆଉ ଘିଅଟା ଦେଇକି ମୁଁ ତାକୁ ଦମ୍ ବନେଇବି। ଆଉ ଆମର ଏବେ ହେଇଗଲା, ଓହ୍ଲେଇବା। ଘିଅଟା ଟିକେ ନିଆଁରେ ବସେଇଦେଲେ ମେଲ୍ଟ ହେଇଗଲା ପରେ ତାପରେ ଆମେ ଲେୟାର କରିବା। ଲେୟାର କରିକି ମୁଁ ତାକୁ ଦମ୍ ବନେଇବି। ଚାଲ, ରେଡ଼ି ହେଇଗଲା, ଏବେ ଆମର ଷ୍ଟାର୍ଟ କରିବା। ମାରିବା ପ୍ଲାନ୍ ବିରିୟାନୀ ତ କଲି କଲି, ଲାଷ୍ଟକୁ କଙ୍କଡ଼ା ଆଣା କରିଲେ।
ଙ୍କଙ୍କଡା ପରେ ପରେ ଇଏ ଦେଖୁନ, ଚିଙ୍ଗୁଡ଼ି ମାଛ ଧରିକି
ୱାଓ, ତାର ଚିଙ୍ଗୁଡ଼ି ପୋଡ଼ା ହେଇଯାଉ।
ମାନେ କୋଉଟା କରିବୁ? ମାନେ ଆଜି ଦିନ ସାରା ମାନେ ରୋଷେଇ କରି କରି ମତେ ଅବସ୍ଥା ଆଉ ନାହିଁ।
You ଙ୍କଙ୍କଡା ଆଇଟମ୍।
ଆଉ ଇଏ ଙ୍କଙ୍କଡା କହୁଛନ୍ତି ଏମିତି ବାଗା ହୁଏନି ଙ୍କଙ୍କଡା, ଆଉ ଟିକେ ଭଲସେ ବାଗା ହୁଏ। କିନ୍ତୁ ମୁଁ ଏଟା ଜାଣିନି। ସେ ଯେମିତି କାଟିକି ଦେଲା ଭାଇ, ମୁଁ ସେମିତି କରିକି ଆଣିଛି। ଆମ ସାର୍ କହୁଛନ୍ତି ଏଟା ଭଲ କି ବାଗେଇବ, ଏଇଠି କ'ଣଟା ଅଛି ଯେ ତୁମେ ଖାଇବ କଙ୍କଡ଼ାର? ମୁଁ ଫାର୍ଷ୍ଟ ଟାଇମ୍ ମୋର ଦେଖୁଛି କଙ୍କଡ଼ାର କ'ଣ ଅଛି ଯେ ଏଇଟା ଖାଇବୁ କ'ଣ। ତ ଗୋଡ଼ ହାତ କଙ୍କଡ଼ାର, ଏଇ ଗୋଡ଼ ହାତ ସବୁ କ'ଣ ଖାଇବୁ, ମୁଁ କିଛି ବୁଝିପାରୁନି। ତୁ କାଇଁ ହଉଛୁ?
ବାନ୍ତି ଲାଗୁଛି ଦେଖିକି।
ତାକୁ ଦେଖିକି ମୁଁ ଡରିଲିନି, ସାର୍ ଆମର ରାଣ ପକେଇଲେନି ଖାଇବା ପାଇଁ। କେମିତି ଖାଇବି, କେମିତି କ'ଣ କରିବି, ମୁଁ ମୁଣ୍ଡ କାମ କରୁନି। ପଳେଇବି ଯାହା କ'ଣ ଲାଞ୍ଚି।
ମୁଁ ଚାଲି ମୋ ମାଇଁ ଘରକୁ, ତୁମେ ତମର ଖାଅ।
ମାଇଁ ତ ଖାଇବ ଆସିକି ଏବେ।
ସିଏ ଏଇଠି ଆସି ଖାଆନ୍ତୁ, ମୁଁ ମୋର ପଳେଇବି।
ମୁଁ ମତେ ଦବା ଫାର୍ଷ୍ଟ ଟାଇମ୍ ଙ୍କଙ୍କଡା। ତା ଖୁଳଟା କେତେ ବଡ଼ ଦେଖିବୁ ନା ଏଇଟା?
ଛି।
ତ ଚାଲ ବନେଇବା। ସାରଙ୍କୁ ଡାକୁଛି, ଖଣ୍ଡା ଆଜି ଖଣ୍ଡିବେ, କେମିତି କଙ୍କଡ଼ାଟା ଖଣ୍ଡିବେ। ମୁଁ ତ ଖଣ୍ଡି ପାରୁନି। ଏଟା କେମିତି ଖଣ୍ଡିବେ? ଏମିତି ବୋଧେ ନା କଣ? ହଁ, ଭାଙ୍ଗି ଯାଉଛି ତ।
କାହିଁକି ଧରିଛ କହିଲ?
ହଁ, ଧରି ଖଣ୍ଡିକି ଦେବି। କରିକି ନ ଖାଇଲେ ବି କରିକି ଦେବା ପାଇଁ ବାଧ୍ୟ। ଆଉ କରିବ କରୁନ ତୁ ଙ୍କଙ୍କଡା ଜାଣିଛ, କରିବ ନା ଆଉ। ଏଇ ୟାଙ୍କର ସବୁ ଯାତ୍ରା ଜାଣିଲ ନା, ସବୁ ଯାତ୍ରା ୟାଙ୍କର। ତମେ ଖାଇଲ କି ଆମକୁ ଜିଦି କରିବନି।
ମୁଁ ଖାଇପାରିବିନି, ମତେ ଘୃଣା ଲାଗୁଛି। You eat, I am not eating ଙ୍କଙ୍କଡା।
ୟାକୁ କେମିତି କରିବ?
ଏଇଠି ଭାଇ, ଏଟା ଗୁଡ଼ଟା ନା କଣଟା?
ଏଟା କାମୁଡ଼ି ଦେବ ଯେତେବେଳେ ନା, ଏମିତି ଧରିକି ନା ପୁରା ମାଂସ ନେଇଯିବ ନା। ମୁଁ କରିବ ନା? ହଉ ଦେ, ଛାଡ଼। ମତେ ଆଜି ଦିନ ସାରା କାମ କରି କରି ମାରିଦେବ, କାହିଁକି ନା ଆଜି ଶଳା ମାଛ ତ ଆଣିଲ ଆଣିଲ, ଚିଙ୍ଗୁଡ଼ି ବି ଧରିକି ଚାଲି। ଇଆଡ଼େ ଚିଙ୍ଗୁଡ଼ି, ଇଆଡ଼େ ଙ୍କଙ୍କଡା, ଇଆଡ଼େ ବିରିୟାନୀ। ଆମ ଦମ ବିରିୟାନୀଟା ବି କେମିତି ହେଇଛି ଦେଖ।
ବାহ!
ଆମ ବିରିୟାନୀ ହେଇଗଲା ରେଡି। ଏବେ ଆମର ଚିଙ୍ଗୁଡ଼ି ଭଜା ଚାଲିଛି, ଆଉ ଙ୍କଙ୍କଡା ଝୋଳଟା ହବ। ଆଉ କଙ୍କଡ଼ାଟା କେମିତି ବନଉନି, କଙ୍କଡ଼ାଟା କେମିତି ବନେଇବ ସେଟା ମୁଁ ଭାବୁଛି। ସେଇ ମସଲା ଦେଇକି କଷିକି ବନେଇବ। ଆଉ ଏତିକି ଙ୍କଙ୍କଡା ତଥାପି କେତେ ଜଣ ଖାଇବେ?
ଏଇଟା
2 ଜଣ। ଏଟା କଣ ଅଛି ଯେ ତୁ?
ମାଲୋ, କଣ କରୁଛୁ?
ମୁଁ ଦହି ପାଣି କରୁଛି, ବିରିୟାନୀ କରୁଛନ୍ତି ବୋଉ, ବିରିୟାନୀ କରୁଛି, ଖାଇବା।
ହଉ, ଜଲ୍ଦି କର।
ମାଉସୀ ଖାଇବା। ଙ୍କଙ୍କଡା ତରକାରୀ ହେଉଛି, ଆଉ ଚିଙ୍ଗୁଡ଼ି ଭଜା ହେଉଛି।
ମାଲୋ, ଏଠି କଣ କରୁଛୁ?
ଏବେ ଦହି ପାଣି କରୁଛି, ବିରିୟାନୀ କରୁଛି ବୋଉ, ଖାଇବା। ଆଉ ଙ୍କଙ୍କଡା ତରକାରୀ ହେଉଛି, ଚିଙ୍ଗୁଡ଼ି ଭଜା ହେଉଛି, ଆଉ ଭାତ ବସି ଖାଇବା ଆଉ।
ତାହେଲେ ଆଜି ଜମି ଯିବ ଖାଇବାଟା ଆଉ।
ଆଜି ଭଲ ହେଉଛି। ଆଜି ବୁଧବାର ଅଛି, ତାର ବାରଟା ତ ଆଇଁଷ ବାରଟା, ସେଥିପାଇଁ ସବୁ ହେଉଛି। ଆଉ ପୁଅ ଯାଇଥିଲା ଡ୍ୟୁଟିକି, ଆସିକି ତରକାରୀ କରୁଛି, ବନଉଛି ଙ୍କଙ୍କଡା ତରକାରୀ। ଆଉ ଭାତ ଖାଇବା ଭଲ, ସବୁ ଭଲ। ଆମେ ତ ଖାଇବୁ, ଆଉ ଯିଏ ଖାଇବେ ତାଙ୍କର ଆସନ୍ତୁ, ଆସିଲେ ତାଙ୍କୁ ଦବା, ସିଏ ଖାଇବେ। ଆଉ ଭଲ ତରକାରୀ, ଭାତ, ବିରିୟାନୀ ସବୁ ଖାଇବେ, ଖାଇକି ଯିବେ, ଭଲ ଆଉ।
ତେଲରେ ଭାଜିଲେ ଭାଜିଲେ ତାକୁ ପାଣିରେ ସିଝେଇଛନ୍ତି। ଦେଖ, ଇଏ ଙ୍କଙ୍କଡା। ଇଏ କ'ଣ ରୋଷେଇ କରିବେ ମୁଁ କିଛି ବୁଝିପାରୁନି। କ'ଣ କରିବା?
ଏଟା କଣଟା? ଏଇଟା କଣଟା? ଖାଲି ଖୁଡ଼ ଖାଇବେ?
କେ ଜାଣେ ବାବା ତାର କେମିତି କ'ଣ କଲେ କଣ ନା, ତେଲରେ ଭାଜିଲେ ଭାଜିଲେ ଭାଜିଲେ, ତା ପାଣି ଦେଇକି ଗୋଟେ ଘୋଡ଼େଇକି ରଖୁଛନ୍ତି। କାହିଁକି ନା ସେ କହିଲେ ତେଲରେ ଟିକେ ଭାଜିଲେ ତା ଆଇଁଷ ଗନ୍ଧ ମରିଲେ, ତାପରେ ସିଝେଇଲେ, ସିଝେଇ ସାରିଲା ପରେ ତାକୁ ସିଝିଯିବ, ତାକୁ କାଢ଼ିବେ, ତାପରେ ମସଲା କଷିକି ପ୍ରାୟ ରାନ୍ଧିବେ। ଆଉ ତାକୁ ଘୋଡ଼େଇ ଦେବା। ପ୍ରଥମ ଥର ପାଇଁ ଙ୍କଙ୍କଡା ଝୋଳ ମୋରି ହାତରେ। ଶୁଣୁ, ତମେ ଶିଖେଇବ ମୋତେ ରୋଷେଇ? ମୁଁ ତ ଙ୍କଙ୍କଡା ନ ଖାଇଲେ ବି, ନ ରାନ୍ଧିଲେ ବି ଶିଖିବି ନା। ପିଆଜଟା ତ କେମିତି ପକେଇଛ ଦେଖ।
ଇଏ ଆମର ନୂଆ ରୋଷେଇଆ କଙ୍କଡ଼ା ଆଜି ବହୁତ ବଢ଼ିଆ କରିବ।
ହଁ ବେ, କହ। ହଁ। ଛାଡ଼ ଛାଡ଼ ଛାଡ଼, ତମେ କାଇଁ ଚଲଉଛ? ଚାଲୁ ଚାଲୁ। ଟମାଟୋଟା କାଟିବା। ଆମର ଏଠି ମସଲା ରେଡ଼ି ହେଇଗଲା। ତ ଆମର କଙ୍କଡ଼ା ବି ଏଠି ଅଛି। ଆମ ସାର୍ କଙ୍କଡ଼ା ପକାଉଛନ୍ତି, ଦେଖ, ପକାଅ। କଙ୍କଡ଼ାକୁ କଷିଦେବା ପ୍ରଥମ ମସଲା ଦେଇକି। ଏଇଟା ମୋର ପ୍ରଥମ ଥର କଙ୍କଡ଼ା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କଙ୍କଡ଼ା ଆଣିଛି। ଆଉ ଫାର୍ଷ୍ଟ ଟାଇମ୍ ହିଁ ଏଇଟା ମୁଁ ମୋ ଲାଇଫ୍ରେ ଆଜି ମୁଁ ରୋଷେଇ କରୁଛି। ଆଉ ଯେଉଁମାନେ କଙ୍କଡ଼ା ତ ସମସ୍ତେ ପ୍ରାୟ କଙ୍କଡ଼ା ଖାଆନ୍ତି, ମୁଁ ଜାଣିଛି, କିନ୍ତୁ ମୁଁ ଏଇଟା ହେଇଛି କି ନାହିଁ, କେମିତି ରୋଷେଇଟା ମୁଁ ଜାଣି ନିଜେ ହିଁ ପାରୁନି। କାରଣ ଯେଉଁମାନେ ଖାଇଥିବେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, କାହିଁକିନା କଙ୍କଡ଼ାଟା କେମିତି ରୋଷେଇ କରନ୍ତି ସେଇଟା ବି ମୁଁ ଜାଣିନି। ଆମ ସାର୍ ଯେମିତି ବତେଇଲେ ମୁଁ କରେ। ସେମାନେ ତାଙ୍କୁ ବି କରିକି ଦିଅନ୍ତି, ସେ ଖାଆନ୍ତି କଙ୍କଡ଼ା, କିନ୍ତୁ ତାଙ୍କୁ କରିକି ଦେଲେ କିଏ ସେ ଖାଆନ୍ତି। ଆଉ ସେଥିପାଇଁ ମୁଁ ଏଇଟା ଆଜି ରୋଷେଇ କରୁଛି। ସେ ବତେଇଲେ ଯେମିତି କରିଛି, ଆଉ ଯାହା ବି ଯେମିତି ଯେମିତି କରିଛି ଦେଖାଯାଉ। କାହିଁକିନା ଯଦି ଆପଣମାନେ ଟିକେ କହିବେ କମେଣ୍ଟରେ ଆଉ କେମିତି କଙ୍କଡ଼ା ରୋଷେଇ କରାଯାଏ, ମୁଁ ତ ଜାଣିନି। ତାପରେ କଷି ସାରିଲା ପରେ ପାଣି ପକାଇବା ନା? ଓହୋ, ତାହେଲେ ଭଲ ଟିକେ ଟିକେ କଷିଦେବା, ଭଲ ଭାବରେ କଷି ନେବା, କାହିଁକିନା ମସଲାଟା ଟିକେ ଭେଦିବ। ଭାତ କରିଲ ଭାଇ, ଆଉ କ'ଣ କରିବା? ଖାଇବା ପାଇଁ ବାଢ଼ା ବୁଢ଼ି କରିବା। ଆଉ ସେମାନଙ୍କୁ କଲ୍ କର, ଆସନ୍ତୁ। କେତେବେଳେ ଆସିବେ କେଜାଣି। ମୋତେ ମୁଣ୍ଡ ପେନ୍ ହେଲାନି, ମୁଁ ଖାଇନି ସକାଳୁ କିଛି। ଆଉ ଆମ ସାର୍ଙ୍କୁ ଦେଖିପାରୁଥିବେ। ପକାଅ ପକାଅ, ଯାହା ମସଲା ଅଛି ପକାଅ। ଆଉ ମିଟ୍ ମସଲା ମୁଁ ତ ପକେଇ ଦେଇଛି ଆଗରୁ ମିଟ୍ ମସଲା। ଆଉ ମିଟ୍ ମସଲା ଏବେ କୁଆଡ଼ୁ ଖୋଜିଲେ ଆସିବ? ପକେଇଛି ମୁଁ ମିଟ୍ ମସଲା। ଆଉ ଖୋଜ, ଯାହା ଖୋଜିକି ପକେଇବା କଥା ପକେଇ ଦିଅ, ଯାହା ପକେଇବା କଥା ତରକାରୀ ପକେଇ ଦିଅ। ଆଉ ଏଇଭଳିଆ ଇଏ ଖାଲି କ'ଣ ପଡ଼ିବ କ'ଣ ନାହିଁ। ମୁଁ ପକେଇଛି ରେ ବାବା, ସବୁ ପକେଇଲେ, ଗରମ ମସଲା ପକେଇଲେ ମୁଁ ଓହ୍ଲେଇବି ତରକାରୀଟା। ସିଏ ଖାଲି ଆହୁରି ତାଙ୍କ ଜିଦି, ପକାଅ। ମୁଁ ରାସ୍ତାରେ ଆସିଲା ବେଳେ ଭୂତ ଦେଖିଲି, ଜାଣିଛ ନା? ମୋ ଗାଡ଼ି ଆଗକୁ ପଳେଇ ଆସିଥିଲା।
ଭୂତ?
ଦେଖିବ ଭିଡ଼ିଓରେ କରିକି ଆଣିଛି। ତାପରେ କ'ଣ ବେତାଳ ଭୂତ ଦେଖିଲି ପା। ସେ ଏମିତି ରେଟ୍ରେ ଦୌଡ଼ିକି ଆସିଲା, ମାନେ ମୋ ଗାଡ଼ି ଆଗକୁ, ମୁଁ ଡରି ଯାଇଥିଲି, ଜାଣିଛ ନା? ପୁରା ମାନେ ଏମିତି ରେଟ୍ରେ ଦୌଡ଼ିକି ଆସିଲା। ମୁଁ ଗାଡ଼ି ବ୍ରେକ୍ ମାରିକି ଠିଆ ହେଲି, ଗୋଟେ ସାଇଡ଼୍ରେ ଠିଆ ହେଲି। ତାପରେ ମୁଁ ତାକୁ ଭିଡ଼ିଓ ବନେଇଲି, ତାପରେ ଆସିଲି। ମୁଁ ପୁରା ଡରି ଯାଇଥିଲି। ସେଇ ଚକରେ ମୁଁ ଗୋଟେ ଜାଗାରେ ଚୋଦା ଛକରୁ ମୁଁ ଆଣିବା କଥା ଚିକେନ୍, ମୁଁ ଯାଇକି ଆଣିଛି ଏଇ ଆମର କହ୍ନେଇପୁର ଭିତର ମାର୍କେଟରୁ ଆଣିଛି, ଜାଣିଲ ନା? ବେତାଳ ଭୂତ ଆଜି ଦେଖିଲି। ଚିଆଁ ମାନେ କଙ୍କଡ଼ା ପାଇଁ ଯାଇଥିଲି, ବେତାଳ ଭୂତକୁ ଦେଖିପାରିଲି। ମାନେ ଭାବ କେମିତି ଡରିଥିବି ମୁଁ ଆଜି। ଗାଡ଼ି ଫାଡ଼ି ବହୁତ ଆସୁଥିଲା, ଭାଗ୍ୟକୁ ପଡ଼ିନି। ଦେଖିବ ବେତାଳ ଭୂତ, ଦେଖ କେମିତି ଲାଗୁଛି ବିରିୟାନୀକୁ। ଇଆଡ଼େ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟା ଆଉ ହେଉଛି ଆମ ଦହି। ଭଲ ଲାଗୁଛି, ଚିକଣିଆ ଚିକଣିଆ। ମୁଁ ଏଇଟା ଯେଉଁ କଙ୍କଡ଼ାଟା ଆମର ପାଣି ଆଉ ଟିକେ ମରିବ, ଆଉ ଟିକେ ମରିବ ପାଣି ନା କ'ଣ? ପୁରା ଗ୍ରେଭି ହେଇଯିବ। ଗ୍ରେଭି ରଖିବ ନା? ତ ଆମ ସାର୍ ଖାଉଛନ୍ତି, କାହିଁକି ନା ସେଇଟା ପଳେଇବେ ଡ୍ୟୁଟି, ତ ସେ କହିଲେ ସେଥିପାଇଁ। ହଁ, ଆ ଆ ହୁଁ। ପୁରା ତନ୍ଦୁରୀ ଫ୍ଲେଭରଟା ଅଛି ନା? ଜଗନ ଶଳାକୁ କ'ଣ କହିବ? ତମ ଶଳାକୁ ଫୋନ୍ କରିଥିଲା।
ମୋର ଶଳା ଦରକାର ନାହିଁ। ଫୋନ୍ କଲି ବୋଲି ଭାଇ 230 ଟଙ୍କା ଗଣିଲି।
ମୋ ଭାଇକୁ ଏମିତି କହିବ? ମୋ ଭାଇକୁ କାହିଁ ଦେଖାଉଥିଲ ତମେ? ଆୟ ଖାଇବୁ, ଦେଖେ ଦେଖେ, ବିରିୟାନୀ, ତନ୍ଦୁରୀ, ଚିଙ୍ଗୁଡ଼ି, କଙ୍କଡ଼ା ତମେ ଦେଖେଇଲ, ଆଉ ତମେ ଭରିବନି ତ ଆମେ ଭରିବୁ?
ବାସ୍, ଖାଇନୁ।
ମୁଁ ଖାଇବି, ତମେ ଖାଇକି ଯାଅ।
ନା।
ନା କ'ଣ? ତମେ ଖାଇସାର।
ଖରାପ ହବ।
ଦେହ ଖରାପ ହବନି, ତମେ ଖାଅ, ମୁଁ ଖାଇବି। ମୋ ଭାଉଜ ଆସୁ, ଆମେ ସାଙ୍ଗ ହେଇକି ଖାଇବୁ ମିଶିକି।
ହଁ।
ଖାଇନି ତ ତମ ସାଙ୍ଗରେ ଖାଇଦେବୁ।
ତାଙ୍କର ଲେଟ୍ ହେବ ବୋଧେ ନା?
ଏଇନା ଯିବ, ଆସିବ, ଷ୍ଟେସନରୁ ଆଣିବ।
ଫୋନ୍ କରିଦେଲା?
ଗାଡ଼ି ଆଣିବ।
ହଉ, ତାହେଲେ ଆମେ ଖାଇଦେଉଛୁ। ଆଉ ହଁ, ଏ ତରକାରୀଟା ଓହ୍ଲେଇଲେ ତ ଖାଇବି।
ସରିଲା ତ।
ଓହ୍ଲେଇବା ତରକାରୀଟା ଆଣିଦେବି, ଟିକେ କରିକି ଖାଇକି ଦେଖିବ କେମିତି ଲାଗୁଛି। କହିଲେ ତ ଖାଇକି କେମିତି ଲାଗୁଛି କୁହ। ତରକାରୀଟା ହେଇଗଲେ ଗରମ ମସଲା ଟିକେ ପକେଇଦେବା। ତରକାରୀ ଆମର ହେଇଗଲା, ଗ୍ରେଭି ହେଇଯାଇଛି ପୁରା। ନେଇଦେବି ତମ ପାଇଁ ଗୋଟେ ନା କ'ଣ କହୁଛ?
ଗୋଟେ ମୋ ପାଇଁ ଆଣ।
ହେଲେ କାଢ଼ିକି ଦେଖିବା କେମିତି ଲାଗୁଛି ଙ୍କଙ୍କଡା। ଓହୋ ହୋ, ହେଇଗଲା ଆମର ଙ୍କଙ୍କଡା। ଙ୍କଙ୍କଡାଟା ଖାଇ କୁହ ମୋତେ କେମିତି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ଖାଅ। ମୋତେ ପ୍ଲିଜ୍ ବାଧ୍ୟ କର ନା, ତମେ ଖାଅ, ମୋତେ କୁହ ନା ଖାଇବା ପାଇଁ। ତମେ ଟିକେ ଖାଇକି କୁହ ମୋତେ କେମିତି ଲାଗୁଛି।
ଗରମ ଅଛି ବା।
ଗରମ ଅଛି ଯେ, ଟିକେ ଝୋଳଟା ଖାଉନ। ଝୋଳଟା ଭଲ ଲାଗୁଛି ଚାଟିଲେ। ଭଲସେ ଖାଇକି କୁହ। ଖାଅ ଜଲ୍ଦି ଜଲ୍ଦି।
ମୋତେ ଭଲ ପାଉଥିବ ଯଦି ଖାଇବ।
ତମକୁ ଭଲ ପାଉଛି, ହେଲେ ଏଇ ଙ୍କଙ୍କଡା ଖାଇ ହବନି।
ସେଇଠୁ ଅସଲି ପରୀକ୍ଷା ହବ।
ଅସଲି ପରୀକ୍ଷା। ତମେ ଖାଅ ପ୍ଲିଜ୍, ମୋତେ ବାଧ୍ୟ କରନି। କାହିଁକି ଏମିତି ଦ୍ୱନ୍ଦ୍ୱରେ ପକଉଛ? ଆଉ ଟିକେ ଚାଉ ଦେବି ବିରିୟାନୀ?
ନାଇଁ ନା, ଆସିଲେ ଖାଇ ପଛେ।
ବ୍ୟସ୍ତରେ ଅଛନ୍ତି ଆମ ସାର୍ ଟିକେ।
ଟିକେ ଲୁଣ କମେଇ ଦେଇଥିଲି।
ହଁ, ପକେଇକି ଖାଅ। ମୁଁ ଡରିକି କମ୍ ଲୁଣ ପକେଇଥିଲି।
ଟିକେ ପକେଇଦିଅ।
ହଁ, ପକେଇଦେବା।
ନହେଲେ ଭଲ ହେଇଛି। ଓହୋ।
ବିରିୟାନୀ ବହୁତ ବଢ଼ିଆ ହେଇଛି। ମୁଁ ଦମ୍ ବିରିୟାନୀ ବନେଇବି କହୁଥିଲି, କିନ୍ତୁ ମୁଁ ତନ୍ଦୁରୀ ବିରିୟାନୀଟା କରିଦେଲି।
ନିଅ ନିଅ। ନିଅ, ଟିକେ ଖାଅ। ମୋତେ ଭଲ ପାଉଥିବ ଖାଇବ।
ଭଲ ପାଇବା ତ ୟା ସହିତ ମୋତେ ତୁଳନା କରନା।
ନିଅ ନା, ବହୁତ ବଢ଼ିଆ ହେଇଛି। ନିଅ ନା। ମୋ ଝିଅ ଯଦି ଭଲ ପାଉଥିବ ସେମିତି ଖାଇବ, ନହେଲେ ନାହିଁ।
ଆଣିଲି ବୋଲି ମୋତେ ଖାଇବାକୁ ପଡ଼ିଲା।
ଟେଷ୍ଟ ଲାଗୁଛି କି ନାହିଁ କୁହ?
ତ ଲାଗୁଛି, ଭଲ ଲାଗିଲା।
କେତେ ବହୁତ ବଢ଼ିଆ, ମାନେ ନିରୁଳି ଜିନିଷଟା ଆମ।
ବାକି ଥରେ ଯଦି ମୋତେ ଟେଷ୍ଟ କରଉଛ, ପୁଣି ଆଣିକି ଦେବ।
ହଁ, ସିଓର।
ମାମା, ଙ୍କଙ୍କଡା ମୁଁ ଜୀବନରେ ଖାଇନଥିଲି, ସତ କଥା। ଆଜି ରାଣ ପକେଇଲେ, ଭଲ ପାଇବାର ଗୋଟେ ରାଣ ପକେଇଲେ,
ଦୁଆଇ ଦେଲି, ଦୁଆଇ।
ସେଥିପାଇଁ ମୋତେ ଖାଇବାକୁ ପଡ଼ିଲା।
ହେଲେ ମୋ ଝିଅ ଉପରେ
ମୁଁ ଭାବିନଥିଲି ଙ୍କଙ୍କଡାଟା ଏମିତି କେମିତି ଲାଗିବ ବୋଲି, ଏତେ ଟେଷ୍ଟ ମୁଁ ଜାଣିନଥିଲି। କାରଣ ତାଙ୍କ ପାଇଁ ମୁଁ ଟିକେ ଖାଇଲି, ସେଥିପାଇଁ ଝୋଳଟା ବହୁତ ଟେଷ୍ଟ ଲାଗୁଛି। ବିରିୟାନୀ ସହିତ ଗୋଳେଇ ଖାଉଛି, କିନ୍ତୁ ଛୁଆ ଖାଉନାହାନ୍ତି।
ନେ, ମୋ ଝିଅ ଖାଇବ।
ଖାଇବା ନିହାତି କେମିତି ଲାଗୁଥିବ।
ମୋ ଝିଅ ମୋତେ ଭଲ ପାଏ। ମୁଁ
ଖାଇ ନଥାନ୍ତି, ସେଥିପାଇଁ ହଉଛି ମୋ ଝିଅ ଖାଇବ ଏଇଟା।
କିଛି ନାହିଁ, ଖା ଖା ମାମା, କିଛି ନାହିଁ।
ଢୁକି ଦେ, ଢୁକି ଦେ, ଢୁକି ଦେ।
ଚିଙ୍ଗୁଡ଼ି ଟାଇପ୍ର। 500 ଟଙ୍କା ଗଲା।
ଜୀବନରେ ଯୋଉଟା ଭାବିନଥିଲି ଖାଇବି ବୋଲି, ସେ ଜିନିଷ ଆଜି ମୋତେ ଖାଇବାକୁ ପଡ଼ିଲା। କାରଣ ମୁଁ କେବେ ଖାଇନଥିଲି। ଆଜି ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ରାଣ ପକେଇକି ଖୁଆଇଲା ଆଉ ତେଣୁ ଝୋଳଟା ମୁଁ ଖାଉଛି। ତ ମାଇଁ ପାଇଁ ଅଛି, ତ ମାଇଁ କେତେବେଳେ ଆସିବ ଦେଇଦେବ। ଙ୍କଙ୍କଡା।
ରାହୁଲ ଆଇନି।
ହଁ, କେମିତି?
ଟେନସନ୍ ହେଇଯିବ।
ନା, ମାଂସଟା ଖାଅ ଖାଲି, ସେଇ ଇଏଟା।
ଙ୍କଙ୍କଡା ଦେଖିଛି ନା, ରାହୁଲ ଟେନସନ୍ ହେଇଯିବ।
ସରିଗଲା ତ, ଆସିବା ଆଗରୁ ସରିଗଲା। ଆସିବା ଆଗରୁ ରାହୁଲ ସରିଗଲା ଙ୍କଙ୍କଡା।
ସେ ରାଗି ଯାଆନ୍ତି।
ହଁ, ସେ ଦୌଡ଼ିକି ପଳେଇବ।
ମାମୁଁ।
ସୁପର।
ସତରେ ଭଲ ହେଇଛି ଙ୍କଙ୍କଡା ତରକାରୀ। ମୁଁ ବନେଇଛି, ମୋ ନ ଖାଇବା ଲୋକକୁ ବନେଇଦେଲି ଆଉ।
ମମି ଆଉ ମୁଁ, ମତେ ଫାଷ୍ଟ ଦେଲେ ହେଲା, କଣ କି ହାଡ଼ୁଆ ଦଉଛ, ମୁଁ ଅକାଳି ଦେଲି। କହିଲେ କି ଆ ଭିତରେ ମାନେ ମାଂସ ହିଁ ନଥାଏ, ଖାଲି ତାର ଖୁଳଟା ହିଁ ଖାଆନ୍ତି। ତ କହିଲେ।
ବିରିୟାନୀ ଙ୍କଙ୍କଡା ବେଶୀ ତ ଇଏ ସାଉଥରେ ବେଶୀ ନାଇଁ କି?
ଏଇଟା।
ମାଇଁ ଭାଣିଜି ଆଜି ଙ୍କଙ୍କଡା ଖାଇଲେ।
ଜଇଁ ତ କହୁଥିଲେ, ମୁଁ କହୁଥିଲେ ରାମ ଖାଇବ।
ଟାଇଟେଲଟା ଦେଇଦଉ, ମାଇଁ ଭାଣିଜି ଙ୍କଙ୍କଡା ଖାଇଲେ।
ଦାନ୍ତ ଭାଙ୍ଗିଯିବ।
ଏଇଟା ନିଅ ପୁରା।
ମାମୁଁ ଭଣଜା ବିରିୟାନୀ ଖାଇଲେ, ମାଇଁ ଭାଣିଜି ଙ୍କଙ୍କଡା ଖାଇଲେ।
ମମି ବି ତ ଖାଇଲେ।
ମୁଁ ଖୁଆଇଲେ ଟିକେ ବା ଚାଟି, ମୁଁ ଖାଇଲି। ଇଏ ସବୁ ଟେଷ୍ଟ ଅଲଗା ଅଲଗା, ମାଛର ଗୋଟେ ଟେଷ୍ଟ, ୟାର ଗୋଟେ ଟେଷ୍ଟ, ସମସ୍ତଙ୍କର।
ଙ୍କଙ୍କଡା ଟେଷ୍ଟ ମାତ୍ର ଆଉ କୋଉଠି ପାଇବୁନି।
ଏମିତି ଲାଗିବ ନଣନ୍ଦ।